କୁଳବୃଦ୍ଧ ମଧୁସୂଦନ ଦାସଙ୍କ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଜୁମ୍ ଆପ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି ବିଶ୍ୱସ୍ତରୀୟ ସ୍ମୃତି ସଭା। ସାରା ବିଶ୍ୱର ଭିନ୍ନ ଭିନ୍ନ ଦେଶରେ ଥିବା ବହୁ ବ୍ୟକ୍ତି ଏହି ଆଲୋଚନାରେ ସାମିଲ ହୋଇଥିଲେ।
ଅନେକ ସମୟରେ ଅନେକ ଚେତନା ଖୁବ୍ ସ୍ୱତନ୍ତ୍ର ଜନ୍ମଗ୍ରହଣ କରିଥିଲା।
ମଧୁବାବୁ ଉତ୍କଳୀୟ ବାର୍ତ୍ତାର ପ୍ରସାରକର୍ତ୍ତା ଶୀର୍ଷକକୁ ନେଇ ବେଶ ଗୁରୁତ୍ୱପୂର୍ଣ୍ଣ ଓ ସାରଗର୍ଭକ ଆଲୋଚନା ହୋଇଛି।
ନବ୍ୟ ସୁସଂଗଠିତ ତରୁଣ ସମାଜ, ସେଇ ତରୁଣ ସମାଜ ଦ୍ୱାରା ଏତିକି ଚୁକ୍ତି।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟ ସାଧକ ମନୋଜ ଦାସ, ମୁଖ୍ୟ ବକ୍ତା ଭାବେ ପଗଡ଼ି ପୁରୁଷର ଲେଖକ ଦାସ ବେନହୁର ଏବଂ ଜନପ୍ରତିନିଧି ବକ୍ତା ଭାବେ କନକ ନ୍ୟୁଜ୍ ଏଡିଟର ମନୋରଞ୍ଜନ ମିଶ୍ର ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ସୋସାଇଟି ଅଫ୍ ଆମେରିକା ଓ ଓଡ଼ିଆ ସାହିତ୍ୟ ଟୁଙ୍ଗି ପକ୍ଷରୁ ଆୟୋଜନ କରାଯାଇଥିଲା। ଏଥିରେ ପ୍ରମୁଖ ଭୂମିକା ନେଇଥିଲେ ଓଡ଼ିଶା ସୋସାଇଟିର ଅଧ୍ୟକ୍ଷ କୁକୁ ଦାସ, ଉପାଧ୍ୟକ୍ଷ ଅନିଲ ପଟ୍ଟନାୟକଙ୍କ ସମେତ ଧୀରେନ୍ଦ୍ର କର, ପ୍ରଶାନ୍ତ ଭୂୟାଁ, ତନ୍ମୟ ପଣ୍ଡା ଓ ସୁନନ୍ଦା ମିଶ୍ର ପଣ୍ଡା ପ୍ରମୁଖ।
ଅନେକ ସମୟରେ ଅନେକ ଚେତନା ଖୁବ୍ ସ୍ୱତନ୍ତ୍ର ଭାବେ ଜନ୍ମଗ୍ରହଣ କରିଥିଲା। ନବ୍ୟ ସୁସଂଗଠିତ ତରୁଣ ସମାଜ, ନବ୍ୟ ସୁସଂଗଠିତ ତରୁଣ ସମାଜ, ସେଇ ତରୁଣ ସମାଜ ଭିତରେ ଦୁଇ ପ୍ରକାର ପରସ୍ପର ବିରୋଧୀ ସାମୂହିକ ଆବେଗ ଦେଖାଦେଇଥିଲା। ଗୋଟେ ହେଉଛି ଯେ ଆମେ ଭାରତବର୍ଷ ସନ୍ତାନ ଏବଂ ଭାରତବର୍ଷ ପରାଧୀନ ହେଇକି ରହିଛେ, ଆମର କର୍ତ୍ତବ୍ୟ କ'ଣ, ଆମେ ଭାରତବର୍ଷକୁ ଭଲ ପାଇବା ଚାହିଁ ଏବଂ ସେ ପାଇଁ କାମ କରିବା ଚାହିଁ।